ଆମେ ଆରମ୍ଭ କରିଥିବା ସିରିଜକୁ ଆଗକୁ ନେବାକୁ ଯାଇ ଆଜି ଆମେ ଆଲୋଚନା କରିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମୀନ ରାଶିରେ ବୃହସ୍ପତି ଅଛି ଏବଂ ସେ ବୃହସ୍ପତି ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟିଫଳ ସବୁ କଣ ହବ? ନମସ୍କାର, ମୁଁ ସୁଆଶିଷ, ପୁଣି ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା କି ଯଦି ଆପଣମାନେ ଦେଖିବାକୁ ପାଆନ୍ତି କି ଆପଣମାନଙ୍କର ମୀନ ରାଶିରେ ବୃହସ୍ପତି ଅଛି ଏବଂ ସେଇ ବୃହସ୍ପତି ପ୍ରତି ଅନ୍ୟ ବାକି ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟିଫଳ ସବୁ କଣ ହବ, ସେ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁବେଳେ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମୀନ ରାଶିରେ ବୃହସ୍ପତି ଅଛି ଏବଂ ସେ ବୃହସ୍ପତି ପ୍ରତି ରବି ଦୃଷ୍ଟି ଦଉଛି, ଅର୍ଥାତ୍ ସୂର୍ଯ୍ୟ ଦୃଷ୍ଟି ଦଉଛନ୍ତି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ରାଜାଙ୍କର ଏବଂ ଆପଣା ଲୋକଙ୍କର ବିରୋଧୀ ହୁଏ ଏବଂ ସର୍ବଦା ଶତ୍ରୁଯୁକ୍ତ ହୁଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ମୀନ ରାଶିରେ ବୃହସ୍ପତି ଅଛି ଏବଂ ସେ ବୃହସ୍ପତି ପ୍ରତି ଚନ୍ଦ୍ରମା ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଭାଗ୍ୟ ଏବଂ ଧନର ବୃଦ୍ଧି ଯୋଗୁଁ ଗର୍ବ କରିଥାଏ, ସୁଖୀ ହେଇଥାଏ, ବିନୟୀ ହେଇଥାଏ। ତା ସହିତ ସେପରି ବ୍ୟକ୍ତି ଆପଣମାନେ ଦେଖିବେ କି ସେପରି ବ୍ୟକ୍ତି ପ୍ରିୟ ଆଉ ଅପ୍ରିୟ ମାନଙ୍କ ଠାରେ ବିଶେଷ ଦୃଷ୍ଟି ଦେଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମୀନ ରାଶିରେ ବୃହସ୍ପତି ଅଛି ଏବଂ ସେ ବୃହସ୍ପତି ପ୍ରତି ଦୃଷ୍ଟି ପଡୁଛି ମଙ୍ଗଳର, ତାହେଲେ ଜାଣିବେ କି ସେପରି ବ୍ୟକ୍ତି କ୍ରୂର ସ୍ୱଭାବର ହବ, ରଣଦକ୍ଷ ହବ। କହିବାର ମାନେ ହେଲା କି ଯୁଦ୍ଧ କରିବାରେ ଦକ୍ଷ ହବ ଏବଂ ସେପରି ବ୍ୟକ୍ତି ହିଂସିକିଆ ହେଇପାରେ, କିନ୍ତୁ ସେପରି ବ୍ୟକ୍ତି ପରୋପକାରୀ ମଧ୍ୟ ହବ। ସେପରି ବ୍ୟକ୍ତିର ଶରୀରରେ ବ୍ରଣ ମଧ୍ୟ ଦେଖିବାକୁ ମିଳିଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ମୀନ ରାଶିରେ ବୃହସ୍ପତି ଅଛି ଏବଂ ସେଇ ବୃହସ୍ପତି ପ୍ରତି ବୁଧର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ରାଜାଙ୍କ କୃପାରୁ ବଡ ବଡ ପଦ ପାଇଥାଏ। ତା ସହିତ ସେପରି ବ୍ୟକ୍ତି ନିଜ ସ୍ତ୍ରୀ ଯୋଗୁଁ ସୁଖୀ ହେଇଥାଏ ଏବଂ ଐଶ୍ୱର୍ଯ୍ୟ ଲାଭ କରିଥାଏ ଏବଂ ସେପରି ବ୍ୟକ୍ତି ପରୋପକାର କରିବାରେ ଆଗ୍ରହ ମଧ୍ୟ ଦେଖେଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମୀନ ରାଶିରେ ବୃହସ୍ପତି ଅଛି ଏବଂ ସେ ବୃହସ୍ପତି ପ୍ରତି ଶୁକ୍ରର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ସୁଖୀ ହେଇଥାଏ, ଗୁଣୀ ହେଇଥାଏ, ପଣ୍ଡିତ ହେଇଥାଏ, ପ୍ରସନ୍ନ ବଦନଯୁକ୍ତ ହେଇଥାଏ ଏବଂ ସେପରି ବ୍ୟକ୍ତି ତା ସହିତ ସେପରି ବ୍ୟକ୍ତି ଐଶ୍ୱର୍ଯ୍ୟଯୁକ୍ତ ମଧ୍ୟ ହୋଇଥାଏ। ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ମୀନ ରାଶିରେ ବୃହସ୍ପତି ଅଛି ଏବଂ ସେ ବୃହସ୍ପତି ପ୍ରତି ଶନିର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଗୌରବ ପଦ ଗୌରବହୀନ ହବ, ସୁପୁତ୍ରହୀନ ହବ ଏବଂ ଦୀନହୀନ ହବ ଏବଂ ସେପରି ବ୍ୟକ୍ତି ବିବାଦ ଯୋଗୁଁ କଷ୍ଟ ପାଇଥାଏ। ଏଇଟା ଥିଲା ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମୀନ ରାଶିରେ ବୃହସ୍ପତି ଅଛି ଏବଂ ସେଇ ବୃହସ୍ପତି ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦେବା ଦ୍ୱାରା କଣ ସବୁ ଭଲ ଆଉ ଖରାପ ଫଳ ମିଳିଥାଏ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।